ଛିପ ପକାଉଥିଲେ। ଆଜି
ଆଜି ବି ଲୋକମାନେ ଖଙ୍କାର ପକାଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। କେସ୍ରେ ଆଜ୍ଞା ଗୋଟେ ନୂଆ ମୋଡ଼ ଆସିଛି। ମୋଡ଼ଟା କ'ଣ ଯେ କାଗାଜି ପଲେଇଙ୍କ ସ୍ୱାମୀ ମାନେ ଶ୍ରୀକ୍ଷେତ୍ର ବାବୁ କୁଆଡ଼େ ସେକ୍ସ ରାକେଟ୍ କରୁଥିଲେ, ଝିଅମାନଙ୍କୁ ନେଇକରି ଧନ୍ଦାରେ ଲଗାଉଥିଲେ। ମୁଁ ଆଜ୍ଞା କହୁନି, ନ୍ୟୁଜ୍ ବାଲା କହୁଛନ୍ତି ଆଉ ବ୍ୟୋମକେଶ ବାବୁ କହୁଛନ୍ତି। ଆପଣମାନେ ଖାଲି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତିଆ ପେଲା ଦବା।
ତାଙ୍କର ଅନିଚ୍ଛା ସତ୍ତ୍ୱେ ହେଇଥିଲା ପ୍ରଥମ ଥର ଶାରୀରିକ ସମ୍ପର୍କ।
ଆପଣ ନୁହଁ, ଗୋଟେ ବାଳ କଥାକୁ ମନେ ରଖିଛନ୍ତି ସବୁବେଳେ, ଖାଲି ସେଇ ନାବାଳିକା ନାବାଳିକା। କିନ୍ତୁ ସେ ଘଟଣାକୁ ବା 15-16 ବର୍ଷ ବିତିଗଲାଣି। ଆପଣ କ'ଣ ଏବେ କୋର୍ଟରେ ଯାଇକରି ପ୍ରମାଣ କରିପାରିବେ? ତାପରେ ମ୍ୟାଡ଼ାମଙ୍କୁ ଏବେ 30-32, ମ୍ୟାଡ଼ାମ ପୁରା ରେଡ଼ି, ଫୁଟୁଖାଲିଆ ବି ରେଡ଼ି।
ଆମର କାମ ହେଲା ଆଜ୍ଞା କଟୁରୀ। ଆମେ ଯେତେବେଳେ କାଟିବୁ, ଆମେ ସେତେବେଳେ ଦେଖିବୁନି କୋଉଟା ଲିମ୍ବ, କୋଉଟା ଅମୃତ।
କେଉଁ ବାଟରେ ମଣିଷ ମରିବ କହିଲ? ବୁଝିଲ ବ୍ୟୋମକେଶ ବାବୁ, ଆପଣ ଲାଗିଛନ୍ତି ଆଉ ଓଡ଼ିଶା ଲୋକକୁ ପାଗଳ କଲେ ଆପଣ ଯାଇ ଖୁସି ହେବେ। ଇରେ କଟୁରୀ ଖାଲି କ'ଣ ଗଛ ହାଣେ, ନଡ଼ିଆ ଛଡ଼ାଏ ନା କିଳା ତିଆରି କରେ ନା?
ମୁଁ ଯେଉଁଦିନ ବନ୍ଧା ହେଇକି 2009 ମସିହାରେ ଜେଲକୁ ଯାଉଥିଲି ରେପ୍ କେସ୍ରେ ଟ୍ୟାଗ୍ ଲଗେଇକିରି।
ଏ ବାବୁ, ଇଏ କ'ଣ କହୁଛନ୍ତି ଆପଣ? ଆପଣ କେବେ ପେଲିକିରି ଭିତରକୁ ଯାଇଥିଲେ ଆଉ ସେଇ କଳଙ୍କଟା ବୋଧେ ଆପଣ ଶ୍ରୀକ୍ଷେତ୍ର ମୁଣ୍ଡରେ ଦେବାକୁ ବସିଛନ୍ତି।
ଚାରଣା ଦେଇଥିବ, ମୁଁ କାନ ମୋଡ଼ିକି ଚଟକଣା ହେବି।
ବାବୁ, ମୁଁ ଇଏ କ'ଣ ଶୁଣୁଛି ବାବୁ, ଆପଣ ବିନା ପଇସାରେ ଲଢ଼ୁଛନ୍ତି? ହଁ ବା, କେମିତି ବା ନ ଲଢ଼ିବେ? ଆପଣ କ୍ଷୀର କାହିଁକି ପିଇବେ, ଏକାଥରକରେ ଘିଅ ଚାମୁଚିଏ ନେଇଯିବେ। ଆରେ ଭରସା କରିଥିଲି ବ୍ୟୋମକେଶ ବାବୁକୁ, କିନ୍ତୁ ବାବୁ ଚାଲିଗଲେ ସୋନାଲି ପାଖକୁ। ଶଳା ମୋ ଦୁଃଖ କହିବି ଆଉ କାହାକୁ?
सब क्या देखना पड़ रहा है?
ବିଶ୍ୱାସ କରିବେନି ବାବୁ, ମୋ କୋ ଆଜି ଜମା ଘର ଧରୁନି। ଆପଣଙ୍କ ନାକି ନା ମୋ ଗାଣ୍ଡି ଫାଟି ଯାଉଛି, ଇଏ ହୃଦୟ ଫାଟି ଯାଉଛି। ଆପଣ ତ ମଣିଷ ନୁହନ୍ତି, ସାକ୍ଷାତ ଭଗବାନ।
ସୋନାଲି ମିଛ କେସ୍ ଗୁଡ଼ା କରିଛନ୍ତି, ମୁଁ ଚାଞ୍ଚିଥାନ୍ତି ତାକୁ।
ଆଉ ବୁଝିଲେ ବ୍ୟୋମକେଶ ବାବୁ, ଆପଣ ସେତିକି ଚାଞ୍ଚନ୍ତୁ ବା, ଏଠି ନା ବାଳ ଗଦା ହେଲାଣି। ତାପରେ ମୁଁ ଏକାଟିଆ ଲୋକ, କେତେ ସୁପାମ୍ପୁଡ଼ି ଖାଇବି? କ'ଣ ଡାଇବେଟିସ୍ ମୋତେ ମାରିବେ ନା କ'ଣ ବା?
ଉପରେ ଗାଳି ୱା ଫୋନରେ ମର୍ଡର କରିଦେବୁ।
ଆପଣ ଭଳିଆ ଲୋକକୁ ସେମାନେ ଫୋନ୍ କରି ଗାଳି ଦେଉଛନ୍ତି। ମୋତେ ଦୟାକରି ଖାଲି ଆଡ୍ରେସଟା ଆପଣ ଦେଲେ ଦେଖିବେ, ଅନେଇଲେ ଆମେ ଦୁଇ ଜଣ ସାଙ୍ଗ ହେଇକି ଯିବା, ପଛରେ ବାଇଗିଡ଼ିଆ ପୁରେଇ ଦେବା।
ଚାରଣା ଦେଇଥିବ, ମୁଁ କାନ ମୋଡ଼ିକି ଚଟକଣା ହେବି।
ନାଇଁ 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 ନାଇଁ, ଆପଣ କାହିଁ ଚାପଡ଼ା ମାରି ହେଉଛନ୍ତି? ସେଇଟା ହେଉଛି ଆମମାନଙ୍କର ଭୁଲ। ହେଇ ଆମମାନଙ୍କର ଗଲୁ ହେଉଥିଲା, ଆମମାନେ ଆପଣଙ୍କୁ ଭଲ ପାଉଥିଲୁ, ଆମେ ଭିଡ଼ିଓ ଦେଖୁଥିଲୁ। ହେଇ ଆଉ ଆମେ ଭିଡ଼ିଓ ଦେଖିବୁନି। ଏଉଠୁ ଆରମ୍ଭ ହେଉଛି ଅସଲି କାହାଣୀ, ମାନେ ମାଷ୍ଟର ଷ୍ଟ୍ରୋକ୍। ଯଦି ଆପଣଙ୍କ ପାଖରେ ଏତେ ସବୁ ଜିନିଷ ଥିଲା, ଆପଣ ଆଗରୁ କାହିଁ କେସ୍ କଲେନି? ଶ୍ରୀକ୍ଷେତ୍ର ବାବୁ କରିସାରିଲା ପରେ ଆପଣମାନେ କେସ୍କୁ କାଉଣ୍ଟର କଲେ।
ये बड़ी अच्छी बात कही आप।
ଆଉ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ 12-13 ବର୍ଷ ହେଲାଣି ସ୍ତ୍ରୀ ଯେତେବେଳେ ଆସୁନି ପାଖକୁ, ଆଉ ବାଧ୍ୟ ହୋଇକି ଶ୍ରୀକ୍ଷେତ୍ର ବାବୁ ବାର ଡେଇଁବେ। ଆଉ ଯଦି ଆପଣଙ୍କ ପାଖରେ ଏତେ ପ୍ରମାଣ ଅଛି, ଆକୁ ବି ପ୍ରମାଣିତ କରାନ୍ତୁ। ଆଉ ସୋନାଲି ପଣ୍ଡା କେଉଁଠି ଆବର୍ଷଣ କରାଇଥିଲେ, କେଉଁ କ୍ଲିନିକ୍ରେ କରାଇଥିଲେ ଆଉ କେଉଁ ଡକ୍ଟର କରିଥିଲେ, ସେଇଟା ବି ପ୍ରମାଣ କରାଇବେ। ନାଇଁ କି ଫେକ୍ ନ୍ୟୁଜ୍ କରିକି ଜଣଙ୍କ ମୁଣ୍ଡରେ କଳଙ୍କ ଆପଣ ନଦି ଦେବେ। ଶ୍ରୀକ୍ଷେତ୍ର ବାବୁ ଯେଉଁ ଦେହଜୀବୀମାନଙ୍କ ସହିତ ସମ୍ପର୍କ ରଖୁଥିଲେ, ଆପଣମାନେ ଯେଉଁ 2024ର ଦେଖାଉଛନ୍ତି ହ୍ୱାଟ୍ସଅପ୍ ଚାଟ୍, ସେଥିରେ ଆପଣମାନେ ଭଲକି ଲକ୍ଷ୍ୟ କରିବେ। ଆପଣ ଯେବେ ହ୍ୱାଟ୍ସଅପ୍ରେ ଚାଟିଂ କରିବେ, ସେ ଉପରେ ନା ଡେଟ୍ ଆଉ ମସିହା ଆସିବ। ସେ ଚାଟ୍ରେ କୌଣସି ମସିହା ନାହିଁ କି ଡେଟ୍ ନାହିଁ। ଦ୍ୱିତୀୟ କଥା ହେଉଛି ଏଇଆ ଯେ ସେ ଚାଟ୍ରେ ଗୋଟେ ଦେହଜୀବୀର ମୁହଁ ଆପଣ ବ୍ଲର୍ କରିଛନ୍ତି, ବହୁତ ବଢ଼ିଆ କଥା। କିନ୍ତୁ ଜଣଙ୍କର ପ୍ରାଇଭେସି ନମ୍ବରଟା ପବ୍ଲିକ୍ କରିବା ଏଇଟା କେତେ ଦୂର ଠିକ୍? ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ଦୟା କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିବେ। ଜୟ ଜଗନ୍ନାଥ।